ଭଦ୍ରକ ଜିଲ୍ଲାରେ ଚାଷୀଙ୍କଠାରୁ ଖରିଫ ଧାନ କ୍ରୟ ଶୁଭାରମ୍ଭ। ଜିଲ୍ଲାରେ ଖରିଫ ଧାନ ସଂଗ୍ରହର ଶୁଭାରମ୍ଭ ହୋଇଛି। ଭଦ୍ରକ ଚରମ୍ପା ସେବା ସମବାୟ ସମିତିରେ ଚାଷୀଙ୍କଠାରୁ ଧାନ କିଣାର ଶୁଭାରମ୍ଭ ହୋଇଥିବା ବେଳେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 26,30,000 କ୍ୱିଣ୍ଟାଲ ଧାନ କିଣାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଧାନ ସଂଗ୍ରହ ପାଇଁ ଜିଲ୍ଲାର ସାତୋଟି ବ୍ଲକରେ 152ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି।
ଭଦ୍ରକ ଜିଲ୍ଲାର 152ଟି ଧାନ ମଣ୍ଡିରେ ଆଜି ଶୁଭାରମ୍ଭ ହେଇଛି। ସବୁ ଚାଷୀ ଭାଇ ଭଉଣୀମାନେ କେମିତି ସୁରୁଖୁରୁରେ ତାଙ୍କର ଧାନ ଆଣିକି ଦେବେ, ସେ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ବେସିକ୍ ଆମାନିଟିଜ୍ ଧାନ ମଣ୍ଡିରେ ଯେମିତି ରହିବା କଥା କି ସେଡ୍ର ଆରେଞ୍ଜମେଣ୍ଟ, ପିଇବା ପାଣିର ଆରେଞ୍ଜମେଣ୍ଟ, ଚାଷୀର ଧାନ ଯଦି ରଖିବାର ଅଛି ତ ସେଥିପାଇଁ ସଫିସିଏଣ୍ଟ ପଲିଥିନ୍ ଆଣ୍ଡ ଇଏ ସବୁ ବ୍ୟବସ୍ଥା କରାଯାଇଛି। ଆଜିଠୁ 152 ଜାଗାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ବର୍ତ୍ତମାନ କୌଣସି ମାନେ ଜଷ୍ଟ ଯାହା ଆମେ ଆରମ୍ଭ କରାଯାଇଛି ପ୍ରୋକ୍ୟୁରମେଣ୍ଟ, ସମସ୍ତଙ୍କୁ କୁହାଯାଇଛି କି ଜମା କୌଣସି କଟନୀ ଛଟନୀ ହେବ ନାହିଁ, ସେ ଅନୁସାରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 2000 ଆମର ଯେଉଁ 40 ରୁପିଜ୍ ଯେଉଁ MSP ଅଛି, ସେ ଅନୁସାରେ ପ୍ରୋକ୍ୟୁରମେଣ୍ଟ ହେବ। ଆମର 3 ମାସ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ଆମର ମାର୍ଚ୍ଚ 31 ଯାଇ ପ୍ରୋକ୍ୟୁରମେଣ୍ଟ ହେବ।
ଜିଲ୍ଲାର 101ଟି ସେବା ସମବାୟ ସମିତି, 51ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିବା ବେଳେ ଚଳିତ ବର୍ଷ ଚାଷୀ ଯେପରି କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଭାଗୀୟ ଅଧିକାରୀମାନେ ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ଭଦ୍ରକ ବିଧାୟକ ପରାମର୍ଶ ଦେଇଥିଲେ।
ଆଜି ଚରମ୍ପା ସୋସାଇଟିଠାରେ ଜିଲ୍ଲାରେ ପ୍ରଥମ ଧାନ ମଣ୍ଡି ଶୁଭାରମ୍ଭ କରାଗଲା। ଏହା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଠି ସୋସାଇଟିରେ ସମସ୍ତ କର୍ମକର୍ତ୍ତା, RMC, CSO ଏବଂ ARC ସମସ୍ତଙ୍କୁ ଆମେ ଗୋଟିଏ କଥା କହିଛୁ, ଆପଣମାନେ ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଚାଷୀ କେମିତି ସଠିକ୍ ଭାବରେ ଧାନ ଦେଇପାରିବ ଏବଂ ତା ଗୁଣ ମାନ ଟିକେ ଠିକ୍ସେ ଦେଖିବେ ଏବଂ ସଠିକ୍ ପ୍ରାଇସ୍ ପାଇବେ, ତାକୁ ଦେଖିବା ପାଇଁ ଆମେ ତାଙ୍କୁ କହିଛୁ। ଏବଂ ଜିଲ୍ଲାରେ କ'ଣ ସବୁ ଜାଗାରେ ସେମାନେ ତାକୁ ତଦାରଖ କରିବେ ଏବଂ କୌଣସି ଗୋଟେ ଚାଷୀ ଯେମିତି ହଇରାଣ ନ ହୁଅନ୍ତି, ସଠିକ୍ ଟାଇମ୍ରେ ସଠିକ୍ ଭାବେ ଧାନ ଉଠିଯାଉ ଏବଂ ସମସ୍ତ ଚାଷୀ କୂଳ ବିନା ହଇରାଣରେ ଏଇ ଧାନ ଏଥର ଦିଅନ୍ତୁ।
ବିଶେଷ କରି ଚାଷୀଙ୍କଠାରୁ ଧାନ କିଣାଯିବା ସମୟରେ କୌଣସି ପ୍ରକାର କଟନୀ ଛଟନୀର ଶିକାର ନ ହୁଅନ୍ତୁ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ବିଭାଗୀୟ କର୍ମଚାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ମୋ ନାଁ ପ୍ରଭାକର ପାଢ଼ୀ, ଚରମ୍ପା ପଞ୍ଚାୟତ ଥୋରଦା ହେଉଛି ଘର। ମୁଁ ଜଣେ ଚାଷୀ ହିସାବରେ ଆଜି ଚରମ୍ପା ସୋସାଇଟିର ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, ସେଇଠି ମୁଁ ଉପସ୍ଥିତ ଅଛି ଏବଂ ଏଇଟା ସହଳ ଏଇ ବର୍ଷ ସହଳ କରାଯାଇଛି ବୋଲି ମୁଁ ଆଶା କରୁଛି। ଆଉ ଠିକ୍ ସରକାରଙ୍କର ଠିକ୍ ଯେଉଁ ନୀତି ଆଦର୍ଶ ମୁତାବକ ଯଦି ଧାନ କ୍ରୟ ହୁଏ, ତାହେଲେ ଚାଷୀମାନେ ଉପକାର ପାଇବେ, ସୁବିଧାରେ ପଇସା ପାଇବେ। ଯେଉଁ FQ ରଖିଛନ୍ତି 2040 ଟଙ୍କା, ଆଉ ଗ୍ରେଡ଼୍ ଏଟା ରଖିଛନ୍ତି 2060 ଟଙ୍କା। ତେଣୁ ଗ୍ରେଡ଼୍ ଏ ଧାନ ତ ଆମ ଏ ଅଞ୍ଚଳରେ ମିଳିବା କଷ୍ଟକର, ତଥାପି ଯାହା ହେବ ଗୋଟେ ସରକାରୀ ରେଟ୍ରେ ସେମାନେ ଦେବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।